ବାଲେଶ୍ୱରର ଅନ୍ୟତମ ଲୋକପର୍ବ ଜଉକଣ୍ଡି ବାହାଘର ପାଇଁ ଉତ୍ସବମୁଖର ହୋଇପଡ଼ିଛି ସହରର ମିଶନ ପଡ଼ିଆ। ଗୁରୁବାର ଅପତ୍ୟ ଗୁରୁଙ୍କ ମଙ୍ଗଳନ କାର୍ଯ୍ୟ ସମ୍ପନ୍ନ ହୋଇଛି। ବରପକ୍ଷରୁ ମହିଳାମାନେ ଅପରାହ୍ନରେ ଉତ୍ସବସ୍ଥଳୀରୁ ପାରମ୍ପରିକ ଭାବରେ କାଣ୍ଡ କଳସ ଧରି କାଳୀ ମନ୍ଦିର ନିକଟକୁ ଯାଇଥିଲେ। ସେଠାରେ ଘଟ ଉତ୍ତୋଳନ କରିବା ପରେ ପୁଣି ସେମାନେ ପଡ଼ିଆକୁ ଫେରିଆସିଥିଲେ। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମକୁ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ସେ ତାଙ୍କର ଭାଷଣରେ କହିଲେ ଯେ କଳା, ସଂସ୍କୃତି ଓ ସାହିତ୍ୟରେ ପରିପୂର୍ଣ୍ଣ ବାଲେଶ୍ୱର ଲୋକକଳା ଏବଂ ଲୋକସଂସ୍କୃତିର ଅଗ୍ରଦୂତ ହୋଇ ଦେଶ ବିଦେଶକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଅଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏବଂ ଏକତ୍ର ବାଲେଶ୍ୱର ଆବାହକ ସରୋଜ ଦାସ ଯୋଗ ଦେଇଥିଲେ। ଏହି ଅବସରରେ କାଳୀକିଙ୍କର ଦାସଙ୍କ ଦ୍ୱାରା ସମ୍ପାଦିତ ଜଉକଣ୍ଡି ବାହାଘର ଉତ୍ସବ କମିଟିର ସ୍ମରଣିକା ଜଉକଣ୍ଡି 2025କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସେହିଭଳି ପୂର୍ବତନ ହସ୍ତକଳା ବିଭାଗ ଉପନିର୍ଦ୍ଦେଶକ ଅରୁଣ କୁମାର ସାହୁଙ୍କୁ ଉତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଉକଣ୍ଡି ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଡକ୍ଟର ଉପେନ୍ଦ୍ରନାଥ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଉପଦେଷ୍ଟା ଚିତ୍ରଶିଳ୍ପୀ କେଶୁ ଦାସ ପ୍ରାକ୍ କଥା ରଖିଥିଲେ। ସମ୍ପାଦକ ଡାକ୍ତର କୁମାର ଗୋପାଳ ବିବରଣୀ ପାଠ କରିଥିଲେ। ଯୁଗ୍ମ ସମ୍ପାଦକ ରଘୁନାଥ ଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ନୃତ୍ୟଗୁରୁ ସୁଜାତା ମହାପାତ୍ରଙ୍କ ଗୁରୁକୀର୍ତ୍ତି ଅନୁଷ୍ଠାନର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ପଦ୍ମନାଭं ସୁରେଶं ପଦ୍ମନାଭं ସୁରେଶं ବିଶ୍ୱଧାରं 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 ଗଗନ ସଦୃଶं ବିଶ୍ୱଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗम्।
ସେହିଭଳି ପ୍ରତିଭାରାଣୀ କଳାକେନ୍ଦ୍ର, ମିତାଲି ନୃତ୍ୟ ଦଳ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ।
ବରଷକେ ଥରେ ଆସିଛି ରେ ତାର ପୂଜା ତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ।
ଗୁରୁ ନନ୍ଦକିଶୋର ଦାସଙ୍କ ତତ୍ତ୍ୱାବଧାନରେ ବହ୍ନିମାନ ରଥ, କାହ୍ନୁଚରଣ ଲେଙ୍କା, ଉର୍ବଶୀ ଦାସ, ଧରିତ୍ରୀ ମିଶ୍ର, ସନ୍ତୋଷ ବିଶ୍ୱାଳ ପ୍ରମୁଖ ସୁନ୍ଦର ସୁନ୍ଦର ସଙ୍ଗୀତ ଗାନ କରିଥିଲେ।